କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ପିତାମାତା ସେବକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଅନୁଷ୍ଠାନ ପ୍ରତିଷ୍ଠାତା ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା ଯୋଗଦେଇ ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଅନୁଷ୍ଠାନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ତଥା ଯାତ୍ରା ସିରିଏଲ, ଯାତ୍ରା ସଂଯୋଜନା, କଣ୍ଠଶିଳ୍ପୀ ଓ ସାମ୍ବାଦିକ କୁମାର ଷ୍ଟାଲିନ୍ସ, ସମ୍ମାନିତ ବକ୍ତା ଭାବେ ସାମ୍ବାଦିକ ପ୍ରଦୀପ୍ତ ମହାରଣା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସରପଞ୍ଚଙ୍କ ପ୍ରତିନିଧି ସୁବାସ ଜେନା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଅନୁଷ୍ଠାନ ସଭାପତି ବିନୟ ରଞ୍ଜନ ପ୍ରଧାନ, ବାସୁଦେବପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ଗୋକର୍ଣ୍ଣ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶାନ୍ତ ନାୟକ, ଅଜୟ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ସେଠୀ, ଅନୁଷ୍ଠାନ ବରିଷ୍ଠ ଉପଦେଷ୍ଟା ଶିବଚରଣ ଜେନା, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଉମେଶ ଚନ୍ଦ୍ର ସାହୁ, କପିଳ ଚନ୍ଦ୍ର ରଣା, ନିମାଇ ଚରଣ ସାହୁ, ଗୁରୁଚରଣ ସାହୁ, ଈଶ୍ୱର ସାହୁ, ସୁରେଶ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ ବିଶ୍ୱାଳ, ଗଗନ ବିଶ୍ୱାଳ, ଧନବୀର କୁମାର ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ବିଦ୍ୟାଳୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାହାଙ୍ଗା ପ୍ରତିଭା ସମ୍ମାନ ଏବଂ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜସେବୀ, ଶିକ୍ଷାବିତ୍ମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ସେହିପରି ଗରିବ ନିରାଶ୍ରୟ ଲୋକମାନଙ୍କୁ ଶୀତ ବସ୍ତ୍ର ଓ ଶାଢ଼ୀ ପ୍ରଦାନ କରାଯାଇଥିବା ବେଳେ ମାହାଙ୍ଗାର ବହୁ କଳାକାରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନ ଉପସଭାପତି ଅଶୋକ ଦାସ ଅତିଥି ପରିଚୟ, ପ୍ରକାଶ ନାୟକ ସ୍ୱାଗତ ଭାଷଣ ଓ ଚିରଞ୍ଜୀବୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ, ବହୁ ଛାତ୍ରଛାତ୍ରୀ, କଳାକାର, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସେହିପରି ପ୍ରତିଷ୍ଠିତ ଶ୍ରୀ ଗୁରୁସ୍ୱାମୀ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୁକ୍ତାଙ୍ଗର ସେକ୍ରେଟାରୀ।
ଆପଣ ଆଜ୍ଞା କହିବେ, ଆଜି ଆପଣ ମୁଖ୍ୟ ଅତିଥି ହେଇଛନ୍ତି ପିତା ସଂଘରୁ, କ'ଣ କହିବେ?
ଆଜି ଆମର ଏଇ ମାହାଙ୍ଗାର ସବୁଠାରୁ ବିଖ୍ୟାତ ଅଞ୍ଚଳ କୁଆଁପାଳର ପରିଡ଼ାପାଟଣା ଅଞ୍ଚଳରେ ଗଢ଼ି ଉଠିଥିବା ପିତାମାତା ସେବକ ସଂଘର ଯେଉଁ ବାର୍ଷିକ ଉତ୍ସବ, ସେଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମୁଁ ଅଭିଭୂତ ହୋଇପଡ଼ିଲି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପିତାମାତାଙ୍କ ପ୍ରତି ସ୍ନେହ, ଆଦର ଏବଂ ବିଶେଷ କରି ସମାଜର ଅବହେଳିତ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ସେବା ରହିଛି, ତା ଛଡ଼ା ଛୋଟ ଛୋଟ ପିଲାଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ତା ପ୍ରକୃତରେ ପ୍ରଶଂସନୀୟ। ମୁଁ ଆଶା କରୁଛି, ଏଇଭଳି ଉଦ୍ୟମ ଏବଂ ପ୍ରୟାସ ଯଦି ଜାରି ରହିବ, ତାହେଲେ ସମଗ୍ର ମାହାଙ୍ଗା କାହିଁକି, ସାରା ଓଡ଼ିଶାରେ ମଧ୍ୟ ଏହା ଏକ ଅଗ୍ରଣୀ ଅନୁଷ୍ଠାନ ହୋଇ ରହିବ। ଏଥିରେ ଦ୍ୱିଧା କରିବାର କିଛି ନାହିଁ।
ଆପଣଙ୍କ ପରିଚୟ?
ମୁଁ ସ୍ନେହଲତା ଦାସ, ଜଳେଶ୍ୱରପୁର ଉପବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି ଗେଷ୍ଟ ହେଇଥିଲେ ପିତାମାତା ସେବକ ନେଇ, କ'ଣ କହିବେ?
ମୁଁ ବାବୁକୁ ପ୍ରଥମେ ଧନ୍ୟବାଦ ଦେବି। ସେ ଯେଉଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପିତାମାତା ସେବକ ସଂଘର ବାର୍ଷିକ ଉତ୍ସବର ନିଆରା କାର୍ଯ୍ୟକ୍ରମ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରୁ ଏବଂ ଆହୁରି ମାହାଙ୍ଗା ଅଞ୍ଚଳରେ କାହିଁକି, ସାରା ଓଡ଼ିଶାରେ ମଧ୍ୟ ଏ ନାମ ଆହୁରି ଆଗକୁ ଉନ୍ନତି କରୁ, ଏହା ହିଁ ମୋର ପ୍ରାର୍ଥନା। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ପରିଚୟ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ଗ୍ରାମ ସେବକ କ୍ଲବ ସଭାପତି।
କ'ଣ କହିବେ, ଆଜି ଆପଣ ସମ୍ମାନିତ ଅତିଥି ଭାବେ ପିତାମାତା ସେବକ ସଂଘରେ ଆଜି ଯୋଗ ଦେଇଥିଲେ, କ'ଣ କହିବେ?
ପିତାମାତା ସେବକ ସଂଘ ଏକ ଉତ୍ସର୍ଗିତ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଅବହେଳିତ ନିଷ୍ପେଷିତ ଲୋକଙ୍କ ସେବାରେ ନିୟୋଜିତ ହୋଇଛି ଏବଂ ଆଜି ତା'ର ଏକ ଜନ୍ମଦିବସ। ଏହି ଦିବସରେ ତା'ର ଉଦ୍ୟୋକ୍ତା ବାପ ଭାଇ ଏବଂ ତାଙ୍କର ଯେଉଁ ସଂଘର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିବା ସହିତ ଲୋକମାନଙ୍କ ସେବାରେ ନିୟୋଜିତ ହେଉ।
କିଏ କହିବ?
କ୍ଷିତିମୟ ମହାରଣା।
କ'ଣ କହିବ, ଆଜି ପ୍ରତିଯୋଗିତାରେ ଭାଗ ନେଇଥିଲ ନେଇ କ'ଣ କହିବ?
ପିତାମାତା ସେବକ ସଂଘରେ ମୁଁ ଏଠିକି ଆସି ବହୁତ ଖୁସି ଅନୁଭବ କରୁଛି ଆଉ ମୁଁ ଫାଷ୍ଟ ହେବାରୁ ବହୁତ ଗର୍ବ ଅନୁଭବ।
ତୁମେ ଆଜି କେତେ ଖୁସି ଅଛ?
ବହୁତ ଖୁସି।